ସକାଳୁ ଉଠିକି ଡାଳପତ୍ର ସବୁ ବାଟିକି ମୁଣ୍ଡରେ ଟିକେ ଦେଇ ଦେଇଥିଲି। ତାପରେ ଗାଧେଇ ଆସିକି ବାହାରି ପଡ଼ିଥିଲି ଟିକେ ମନ୍ଦିର। ପୁରା ବର୍ଷେ ହେଇଗଲା ମୁଁ ମନ୍ଦିର ଯାଇନଥିଲି, ସେଇଥିପାଇଁ ତ ଆଜି ସକାଳୁ ସକାଳୁ ବାହାରିଲି। ମକର ସଂକ୍ରାନ୍ତିଟା ବି ଅଛି, ଯାଇକି ଟିକେ ପୂଜା କରିଦେଇକି ଆସିବି। ବର୍ଷେ ମାନେ ବୁଝିପାରିଲେ ତ, 2024ରୁ 2025 ବର୍ଷେ ହଉଛି ନା? ଯାଇକି ତ ଭଗବାନଙ୍କୁ ଧୂପ ଦୀପ ଦେଇକି ବହେ ସଧିକି ଆସିଲି। ପ୍ୟାର ସେ ଡାକୁଛି, ଶୁଣୁନାହାନ୍ତି ତ, ସେଥିପାଇଁ ଗାଳି ଦେବାକୁ ପଡ଼ିଲା। ଏଇଠି ଆପଣମାନେ ମୋ ସହିତ ଟିକେ ଦର୍ଶନ କରିଦିଅନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ମନ୍ଦିରକୁ ମୁଁ ଏକା ଯାଇନଥିଲି, ମୋର ସବୁ ଭାଇ ଭଉଣୀମାନେ ମିଶିକି ଆମେ ମନ୍ଦିର ଯାଇଥିଲୁ। ଏଠି କେତେ ଜଣ ଅଛୁ ଆମେ, ଆପଣମାନେ ଗଣିକି କୁହନ୍ତୁ ତ ଦେଖିବା। ପୂଜା ସରିବା ପରେ ନନା ଆମକୁ ମକର ଚାଉଳ ଭୋଗ ଦେଇଥିଲେ। ଭଗବାନଙ୍କ ପ୍ରସାଦ ପାଇବାଟା ଭାଗ୍ୟର କଥା। ଖାଲି ସେତିକି ନୁହେଁ, ଆମେ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଥିଲୁ, ଆଳତି କରିବା ପରେ ଆମେ ଆଳତି ନେଇକି ବି ଆସିଥିଲୁ। ଗାଁ ମନ୍ଦିର ପାଖରେ ସୁବର୍ଣ୍ଣରେଖା ନଦୀରେ ଗୋଟେ ସୁନ୍ଦର କେନାଲ ଅଛି, ଯୋଉଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ପୂଜା କରିକି ଘରକୁ ଆସିସାରିବା ପରେ ମା ବନେଇଥିବା ଆରିସା, କାକରା, ମଣ୍ଡା ଭାଇ ଭଉଣୀ ମିଶି ସବୁ ପ୍ଲେଟ୍ ସଫା କରି ଖାଇଲୁ। ଆଉ ମକର ସ୍ପେଶାଲ ମକର ଚାଉଳ ବି ହେଇଥିଲା। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି।